ଓ ଭାଇ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। କୋଉଠିଟା?
ହରିଦ୍ୱାର।
ହରିଦ୍ୱାର। ହର ହର ମହାଦେବ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally ଆମେ ଆସିକି ପହଞ୍ଚି ଯାଇଛୁ ହରିଦ୍ୱାରରେ। ତ ଲାଷ୍ଟ ବ୍ଲଗ୍ ଆମର ସରିଥିଲା। ତ ଲାଷ୍ଟ ବ୍ଲଗ୍ ଆମର ସରିଥିଲା, ଏଠି ଆମେ ବସ୍ରେ ବସିଥିଲୁ ହରିଦ୍ୱାର ପାଇଁ। ତ ସିଏ ବସ୍ ଜଣକା 365 ଟଙ୍କା ନେଲା, ଆଣି ଛାଡ଼ିଦେଲା ଆମକୁ ହରିଦ୍ୱାର ବସ୍ ଷ୍ଟାଣ୍ଡରେ। ତ ଏଠୁ ବସ୍ ଯାଉଛି ଆକ୍ଚୁଆଲି ଏଠି। ହଁ, ତ ଏଠୁ ଡାଇରେକ୍ଟ ବସ୍ ଯାଉଛି ସୋନପ୍ରୟାଗ। ସୋନପ୍ରୟାଗ ଯିବାକୁ ପଡ଼ିବ। ଯଦି ବସ୍ରେ ଆମେ ନ ଯିବୁ, ଏଠି ଆମେ ଭାବୁଛୁ ଟିକେ ଫ୍ରେଶ୍ ହେଇକି ଖାଇ ପିଇକି ଆରାମସେ ଯିବୁ ଗୋଟେ ଗାଡ଼ି ରିଜର୍ଭ କରିକି। ଆଉ ଦେଖାଯାଉ କ'ଣ ହେଉଛି, ଆଉ ବାହାରିଲେ ଜଣାପଡ଼ିବ। ଏଠି ମାଙ୍କଡ଼ କଦଳୀ ଖାଉଛି, ଆପଣ ଦେଖିପାରୁଥିବେ। ଏଇ ତ ଜୁତାଟା ଦେଖାନ।
ନୂଆ ଜୋତା ଆଣିଛି ବା, ପିନ୍ଧିକି।
ହଁ, ନୂଆ ଜୁତାଟା ଦେଖାନ।
ପିନ୍ଧିବୁ ନା?
ନା, ଗୋଟେ ବ୍ଲଗ ଟିକେ ପକେଇବା ନା। ଆଉ ଜୁତା ଦେଇ ଗୋଟେ ଜୀବନ ଗୋଟେ ବଢ଼ିଆ ଜୁତା ଦେଖିବ, ବାହାର କର।
ବଢିଆ ଜୋତାଟା ପିନ୍ଧିବୁ ନା? ତୋ ପାଇଁ ଆଣିଛି ଜୋତା ଦେଖ। ବଢିଆ ଦେଖାଯାଉନି ନା?
ହେବି ଜୁତା ନା? ଏ ଦେଖ।
ଏଇ ଦେଖ।
ପିନ୍ଧିବୁ ନା?
ତୁ ଆଗେ ଯା ବାଥରୁମ, ତାପରେ ଆସିଲେ ବଟୁ।
ଏଇ ଦେଖୁଛୁ, ଦିଟା ଯାକ ଡାହାଣ ପଟ ଜାଣି ପାରୁନାହିଁ। ସେଟା ପିନ୍ଧିଲ ସେଟା। ଇଏ ଭାଇ।
ବଢିଆ ହଉଛି।
ହଁ, ଇଏ ଆକୁରେଟ୍ ପୁରା।
ଏଟା ବାଥରୁମ ଯିବା ପାଇଁ ଠିକ କଥା।
ହେଇ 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 ହେଇ, ରାମୟା ଟିକେ ହେଇଯାଉ ରାମୟା। ଫାଇନାଲି ଆମେ ଫାଇନାଲ କଲୁ ଗୋଟେ ଟାଟା ସୁମୋରେ ଯିବୁ ବୋଲି। ଟାଟା ସୁମୋ କେତେ ଟଙ୍କା ନେବ? ଟାଟା ସୁମୋ ଜଣକା 900 ଟଙ୍କା ନେବ। ପୁରା ନେଇକି ଛାଡ଼ିବ ଆମକୁ ସୋନପୁର ଆଗରେ। ଆଉ ବାଟରେ ବି ସବୁ ବହୁତ ଜାଗା ରଖି ରଖି ଯିବ ନା କ'ଣ? ଆମ ହିସାବରେ ଯିବ। ଆଉ ତୁ ଗାଡ଼ି ଚଲେଇବୁ ନା କିଏ ଚଲେଇବ? ଡାକୁନି। ଟାଟା ସୁମୋ କାଇଁ? କେତେ ଆଗକୁ? ହଉ, ସେ ଆସନ୍ତୁ। ହ୍ୟାଲୋ ହ୍ୟାଲୋ, ଏ ଶଳା ଗପୁଛନ୍ତି ସେଟା କି। ସକାଳୁ ଏଠି ପୁରା ଅଲଗା ଟାଇପ୍ର ଭିଡ଼ ହେଲାଣି, ଗାଡ଼ି ଫାଡ଼ି ଯାଉଛି, ଲୋକ ଏଠି ଖାଲି ବୁଲିବାକୁ ଆଉଛନ୍ତି ନା?
ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡ ହେଇଥିବ ମତେ ଲାଗୁଛି।
ନା, କ'ଣ ଗୋଟେ ହେଇଥିବ ଆଉ।
ଆମେ ଏତେ କାହିଁ ଇନକ୍ୱାରି କରିବା? ଯାହା ହେଇଥିବ ହେଇଥିବ, ଜାଣିଲେ।
ଫାଇନାଲି ଆମ ଟାଟା ସୁମୋ ବୁକ୍ ହେଇଗଲା। ଏଇ ବୁକିଂ କେତେ? 5000 ଦେଇ କଲ ନା? ଡେଲିଭରି କେବେ? ଡେଲିଭରି କେବେ ଦେବେ?
ଡେଲିଭରି ହେଇଯିବ ଆଉ 2ଟା ସୁଦ୍ଧା ଆଉ।
ଫାଇନାଲି ଆମ ଗାଡ଼ି ଛାଡ଼ିଲା ହରିଦ୍ୱାରରୁ ଆମ ଟାଟା ସୁମୋଟା। ତ ଇଏ ହେଲା ଗଙ୍ଗା ନଈ ପାଖାପାଖି ଆମେ ଯାଉଛୁ। ଓମ୍ ପୋଲ ନା କ'ଣ ଓମ୍ ହେଇଛି ପୁରା, ଓମ୍ ଅଙ୍କା ହେଇଛି। ଓମ୍ କ'ଣ ହେଇଛି ରାମୟା ବସ୍। ହଉ, ଚାଲ ଚାଲ।
ଏଇଟା ବଢିଆ ବନାଇ ଦେଖ।
ହଁ, ଏ ସବୁ ରେଡି ବନା ହେଇଛି, ସବୁ କପି କରି ରଖ, ପେଷ୍ଟ ମାରିବା ନାଇଁ ଭଦ୍ରକର, ବୁଝିଲୁ ନା କ'ଣ କହୁଛୁ? ଏଠି ଗୋଟେ କ'ଣ ହୀରାକୁଦ ଡ୍ୟାମ୍ ଭଳିଆ ଦେଖାହେଲାଣି ମତେ। ନା, ଏଇଟା ଆମ ହଦଗଡ଼ ଡ୍ୟାମ୍।
ସେଇଥିପାଇଁ ଲୋକ ଗାଳି ଦଉଛନ୍ତି।
ରେଡି, ପୁରା ରେଡି। ସେ ଲୁଚିଗଲେ।
କେତେ ଗାଧଉଛନ୍ତି, କେତେ ଲୋକ।
ଏଇଭଳିଆ ସିନ୍ ସବୁ ଆସିବ।
ଏଇଟା ଦେଖାବେ ଗାଡ଼ି।
ହଁ ଭାଇ, ଗାଡ଼ି ଏଇ ପୋତି ହେଇକି ଅଛି ବି।
ଲ୍ୟାଣ୍ଡ ସ୍ଲାଇଡ୍ ଯୋଉ ବନ୍ୟାଟା ହେଇଥିଲା।
ହଁ, ବନ୍ୟା ଯୋଉ ହେଇଥିଲା, ଗାଡ଼ି ପୋତି ହେଇକି ସବୁ ଅଛି ନା, ଉଠା ହେଇନି ଆହୁରି ଏବେ ବି। ତ ଏଇ ଶୋଇଛି ଜୋଜୋ। ଏ ଆସ ଏ।
ଏଇଟା କେତେ ଟଙ୍କା ଜାଣିଛୁ ନା କହ?
କେତେ ଟଙ୍କା?
40।
ଫାଇନାଲି ଆମେ ଖାଇବା ପାଇଁ ବସିଲୁ, ମ୍ୟାଗି ଆଉ କ'ଣ ପରଟା ଫରଟା ଖାଇବୁ। ଆଉ ରେଟ୍ ଏଠି ପୁରା ଅଲଗା ଟାଇପ୍ର। ଜଲ୍ଦି ଏଇଟା ମେନୁଟା ଟିକେ ଦେଖିବା। ମେନ୍ ମେନୁ ତ ଆଲୁ ପରାଠା।
ଏଇଟା ଦେଖୁନୁ।
60।
ହୋଟେଲଟା ନା କହ ଆଗ।
କ'ଣ ଭଣ୍ଡାରୀ ରେଷ୍ଟୁରାଣ୍ଟ। ତାଙ୍କ ରେଷ୍ଟୁରାଣ୍ଟ କ'ଣ ମୁଁ ପ୍ରମୋସନ୍ କରିବି? ତ ସବୁଠାରୁ ବେଷ୍ଟ ଏଠି ମାନେ ଯେଉଁ ବ୍ରେକଫାଷ୍ଟଟା ନ କରିକି ଗଲା ଖାଇବା ଫାଇବା ନେଇକି ଆସିଥିବୁ, ବ୍ରେକଫାଷ୍ଟ ଖାଇବୁ ଠିକ୍ ନା। ଇଏ ଖାଇବା ତ ମେନ୍ କଥା ରୁଚିବନି, ତାପରେ ପଇସା ମାନେ ଏକ୍ସେସ୍।
ଯୋଉମାନେ ମ୍ୟାଗି ଖାଉଥିବେ ଭଲ।
ମ୍ୟାଗି ତ ସମସ୍ତେ ଖାଉଛନ୍ତି, କିନ୍ତୁ ଇଏ କୋଉ ଭଳିଆ ମ୍ୟାଗି କରିକି ଦେବେ ଦେଖ। ସେ ଅଟା ଦଳୁଛନ୍ତି, ଅଟା ଦଳୁଛନ୍ତି। ଫାଇନାଲି ଆମର ବ୍ରେକଫାଷ୍ଟ ସରିଲା, ବାହାରିଲୁ ଆମେ ଏଠୁ। କେଉଁଠୁ ଆମେ ହରିଦ୍ୱାର ତ ବାହାରିଛୁ ସକାଳୁ, କେଉଁଠି ଏବେ ହେଇଛୁ ଜଣା ନାହିଁ। 4ଟା 5ଟା ହେଇଯିବ ପ୍ରାୟ ପହଞ୍ଚୁ ପହଞ୍ଚୁ ଏଠି ସୋନପ୍ରୟାଗରେ। ପୁଣି ଆହୁରି ଗୌରୀକୁଣ୍ଡ ବି ଆଜି ଯିବୁ। ଚାଲ ଦେଖାଯାଉ କ'ଣ ହେଉଛି, କେତେବେଳେ ଯାଇକି ପହଞ୍ଚୁଛୁ। ଏଇ ବସିଛ ନା? ଲେଖା ହେଇଥିଲା 50 ଯୋଉଟା, ସେଟା ଖାଲି ଆଳୁ ବାଲା।
ପିଆଜ ପଡ଼ିଲା 10 ଟଙ୍କା।
ପିଆଜ 10 ଟଙ୍କାର ପଡ଼ିଛି।
କେତେ ଟଙ୍କା ଦେଲୁ?
1280।
ଏମିତି ହେଲା ହିସାବ କଲୁ।
ପୁରା ହେଭି ଲୋକେସନରେ ଆମ ଗାଡ଼ି ଚାଲିଛି, କିନ୍ତୁ ଆମେ ଯେହେତୁ ପଛରେ ବସିଛୁ, ପଛୁଆ ଟିକେ ଭିଡ଼ିଓଟା ହେଉଛି ଆଉ।
ଲୋକ ସେ ହେଭି ରେଡି ଶୁଣି ଶୁଣି ପାଗଳ ହେଇଗଲେ।
କଣ୍ଟେନର ଭାସିକି ଯାଇକି ସେଠି ରହିଛି ନା।
ଉଠେଇଲେ ଅଧିକ ପଇସା ଖର୍ଚ୍ଚ ହେଇଯିବ ତା ଦାମ ତ, ସେଇଥିପାଇଁ ଉଠା ହଉଛି।
ଏଇ ଯୋଉ ରିସେଣ୍ଟ ଯୋଉ ବନ୍ୟାଟା ହେଇଥିଲା, ସେଇଟା ପୁରା ଏଇ ଅଗଷ୍ଟ ମାସରେ ତ ଆଉ। ସୁନ୍ଦର ଜାଗା କ'ଣ ଜୀବନ ସୁନ୍ଦର।
ପୁରା ମାହାଲ ମାଣ୍ଡା।
ସୁନ୍ଦର, ଅତି ସୁନ୍ଦର।
ନ କରିବୁ ଆଉ ତାହେଲେ।
ଆଉ ଏଇ ଜାଗାକୁ ଇଏ ବୋଲେରୋ, ବାह, what a combination!
ପୁରା ମାହାଲ ମାଣ୍ଡା।
ଲ୍ୟାଣ୍ଡସ୍ଲାଇଡ୍।
ହଁ, ଏଠି ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି। ଯୋଉଠି ରାସ୍ତା ଛୋଟ ମାନେ ଜାଣି ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି। ହଁ, ସେଇ ବର୍ଷାର ବା ଧୋଇ ଆସି ଧସି ଆସି ଆଉ ସେ ଧସି ଆସିବା ମାନେ ତ ଲ୍ୟାଣ୍ଡ ସ୍ଲାଇଡ୍। ଆଉ ସ୍ଲାଇଡ୍ ଜାଗାରେ ଯାଉଛୁ ରେ ଗାଡ଼ିରେ।
ଦେଖିକି ବସ୍ତା ଧରେ, ପଡ଼ିଯିବ।
ପାନା ଗାଡ଼ି ପୁରା।
ପୁରା ହେଭି ଅଫରୋଡିଂ ଏଇଟା ପୁରା। ଡେଞ୍ଜରସ୍ ରାସ୍ତାରେ ଭାଇ।
ଠିକ ଅଛି, ନହେଲେ କହିବୁ ମନୋଜ।
ଫାଇନାଲି ଆମ ଗାଡ଼ି ଅଟକିଲା, ଲ୍ୟାଣ୍ଡ ସ୍ଲାଇଡ୍ ହେଉଛି, ସେଥିପାଇଁ ଗୋଟେ ଗୋଟେ ପଥର ଖସୁଛି, ସେଇଥିପାଇଁ ସବୁ ରହିଛନ୍ତି ଚାପି ହେଇକି। ତ ଦେଖା ହଉନି ଏଥିରେ ବୋଧେ। କୁଆଡ଼େ ଗଲା? କାଇଁ ବେ, କୋଉଠି ଖସୁଥିଲା? ହଁ, ଏଇ ଆଖିରେ ଦେଖାଯାଉଛି। ଏଇ ଖସିଲା, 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 ଖସିଲା। ଫାଇନାଲି ରାସ୍ତା ବ୍ଲକ୍, ବହୁତ ଲୋକ ଏଠି ରହିଛନ୍ତି ଲାଇନ୍ରେ, ଆମେ ବି ରହିଛୁ। ତ ସବୁ ବସିଛନ୍ତି, ଆ ଭିତରେ ଆର୍ମି ଭାଇମାନେ ବି ରହିଯାଇଛନ୍ତି। ସେ ରାସ୍ତା ସଫା ହେଲା ପରେ ପୁଣି ଗାଡ଼ି ଛାଡ଼ିବ। ଏକରେ ତ ମୁଣ୍ଡ ବିନ୍ଧିଲାଣି ଗାଡ଼ିରେ ବସି ବସିକି, ଦୁଇରେ ପୁଣି ଏ ଲ୍ୟାଣ୍ଡ ସ୍ଲାଇଡ୍ ଆମରି ବେଳକୁ ହେବାର ଥିଲା। ଫାଇନାଲି ଆମେ ଲ୍ୟାଣ୍ଡ ସ୍ଲାଇଡ୍ ପାର ହେଇକି ପଳେଇ ଆଇଲୁ। ଲୋକ ରହିଛନ୍ତି ସବୁ।
ଆମର ଗାଡ଼ି ଫାଷ୍ଟ ଗାଡ଼ି।
ଆମର ହେଭି ଡ୍ରାଇଭର ଆଉ ପ୍ରୋ ରାଇଡର ନିଜେ ନିଜେ ଆମର ସବୁ ପଥର ପଥର ସାଇଡ୍ କରି ପଳେଇ ଆଇଲେ।
Ready ready.
ପୁଣି ସେଠୁ ଖସିକି ଆସିଲୁ, ଆଉ ଗୋଟେ ଜାଗାର ସ୍ଲାଇଡିଂ। ପୁଣି ଏଠି ହେଇ ଆମେ ଗାଡ଼ି ରହିଲା, ଏଠି ସବୁ ବସିଲେଣି। କ'ଣ କରିବୁ ଏଠି? ଏକରେ ବିରକ୍ତ ଲାଗିଲାଣି ଗାଡ଼ିରେ ବସି ବସି, ନା କ'ଣ କହୁଛୁ? ତୋତେ ତ ଭାରି ଖୁସି ଲାଗୁଛି। କୋଉଠି ସ୍ଲାଇଡିଂ ହେଇଛି ବି ଏଠି ଦେଖାହଉନି, ଏଇଟା ବହୁତ ପଛରେ ରହିଯାଇଛି।
ଗାଡ଼ିରେ ଆସିଲା ବେଳକୁ ଜାଗୁଆରରେ ଯେମିତି ଆସିଲା ଭଳିଆ ଲାଗୁଛି। କମ୍ଫର୍ଟ ଏତେ।
ଏତେ କମ୍ଫର୍ଟ ଏଇ ପଛପଟର।
ଆଖି ବୁଜି ହଉନି।
ନା।
ଆଖି ବୁଜିଲା ବେଳେ ଏପଟ ସେପଟ।
ହଁ।
ଫାଇନାଲି ଲ୍ୟାଣ୍ଡ ସ୍ଲାଇଡ୍ ସରିଲା। ଭିଡ଼ ପୁରା ଟ୍ରାଫିକ୍, ମାନେ ଗୋଟେ ଅଲଗା ଟାଇପ୍ର ଭିଡ଼। ଯିବେ କିଛି ବାଟ ପାଉନାହାନ୍ତି। ଗରମରେ ଆମେ ସିଝିଲୁଣି, ଏଠି ଏସି ନାହିଁ ଗାଡ଼ିର।
ସେଠି ଥଣ୍ଡା ଲାଗୁଛି, ଲାଗୁନି।
ଫାଇନାଲି ଏଇଠି ଆଉ ଗୋଟେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଥିଲା, ଏବେ କ୍ଲିୟର ହେଲା। ଏବେ ବି ପଥର ପଡ଼ିଛି ରାସ୍ତା ଉପରେ ସବୁ। ପଥର ପୁରା ମାନେ ଅଲଗା ଟାଇପ୍ର ପଥର। ଏତିକି ପଥର ସାଇଡ୍ ହେଲା, ଏବେ ଗାଡ଼ି ଯାଉଛି। ଅଧଘଣ୍ଟା ହେଲା ଆମେ ଥିଲୁ। ଏଇଭଳିଆ ଜାଗାଟା ଯିଏ ବି ଆସିବ, ଦେଖି ଚାହିଁକି ଆସିବ। ତଥାପି ଏତିକି ଜାମ୍ ଆହୁରି ରହିଛି ରେ। ଭିଉ, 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 ଖତରନାକ ଭିଉ।
ଘର ଗୁଡ଼ା ଦେଖ କେମିତି ହେଇଛି ତଳେ।
ରେଡି ପୁରା। ରିଲ୍ସ ବନା ଚାଲିଛି, ରିଲ୍ସ। ଏଠି ବର୍ଷାରେ ଓଦା ହେଇକି ପ୍ଲସ୍ ଝରଣା ପାଣି ବି ସେପଟେ ଫୋପାଡୁଛି, କିନ୍ତୁ ରିଲ୍ସ ବନା ଚାଲିଛି।
ଅଫିସରେ ଗୋଟେ ଗ୍ୟାସ୍ ଅଛି, ଚିକେନ୍ ଫିକେନ୍ ମଗେଇଦେବୁ, ସେଇଠୁ ରୋଷେଇ କରିକି ନେଇକି ଆସିବୁ।
ଫାଇନାଲି ସକାଳ 7ଟାରୁ ଆମେ ଗାଡ଼ିରେ ବସିଥିଲୁ, ଏବେ ଟାଇମ୍ ହେଲା 2:30। ଆସିକି ଗୋଟେ ଲୋକେସନ୍ରେ ପହଞ୍ଚିଲୁ। ଏବେ ବି ଆହୁରି 70 କିଲୋମିଟର ପାଖାପାଖି ଆମେ ଯିବାର ଅଛି। କ'ଣ I love Rudraprayag ଲୋକେସନ୍ଟା ଦେଖାଉଛି ଯେ ଦେଖ। ଓ ଭାଇ, ଖତରନାକ ଲୋକେସନ୍। ବ୍ୟାକ୍ କ୍ୟାମେରା ଦେଖିବାକୁ ପଡ଼ିବ। ଅଲଗା ଟାଇପ୍ର ଦେଖାଯାଉଛି। ତ ଏଇଠି ଆମେ ଆସିକି ପହଞ୍ଚିଲୁ ନା? ହଁ, ଦେଖିଲ ନା?
ଆଉ ଦେଖାଉନି।
ଦେଖିଲ ନା? ଦେଖୁଛ ନା କଣ ଦେଖାଯାଉଛି?
ହଁ।
ହଁ, ଦେଖିଲ ତ? ପାଣି ଦେଖୁଛ ନା କଣ ମିଶୁଛି, ଦୁଇଟା କଲର ପାଣି। ଆହୁରି ପାଖାପାଖି 70 କିଲୋମିଟର ଆମେ ଯିବୁ ସୋନପ୍ରୟାଗ ଅଛି। ଆହୁରି 70 କିଲୋମିଟର ଗଲେ ସେଠି ଆମେ ଖାଇକି ଶୋଇବୁ ଗାଧେଇକି। ସକାଳୁ ଉଠିଛୁ, ମାନେ ବସ୍ରେ ବସିଥିଲୁ ବୋଧେ ଏଠୁ ରାତି 12ଟା 1ଟାରେ ବସିଥିଲୁ, ଆସିକି ପହଞ୍ଚିଲୁ ହରିଦ୍ୱାରରେ ସକାଳ 7ଟାରେ କି 6ଟାରେ। ପୁଣି ସେ 6ଟାରୁ ବସିଲୁ ଗାଡ଼ିରେ, ଏପର୍ଯ୍ୟନ୍ତ ପହଞ୍ଚିନାହୁଁ। ଦିନ ସାରା ପୁରା ଗାଡ଼ିରେ ଗାଡ଼ିରେ ଗଲାଣି। ଯାହାର ବାନ୍ତି ଫାନ୍ତି ପ୍ରୋବ୍ଲେମ୍ ଥିବ ଟୋଟାଲ୍ ଆସିବନି, ନହେଲେ ହଇରାଣ ହେଇଯିବ। ଜୀବନ ଫଟୋ ଉଠା ସରିଲା ତ? ମୁହଁ ଫୁହଁ ସବୁ ଶୁଖିଗଲାଣି। ପଳେଇ ଚାଲ ଜଲ୍ଦି, ଖାଇକି ଶୋଇ ପଡ଼ିବା।
ଭୋକ ଲାଗିଲାଣି।
ହଁ, ଭୋକ ଲାଗି, ମୋତେ ତ ଭୋକ ଲାଗୁନି, ଇଚ୍ଛା ହଉନି ଖାଇବାକୁ। ହଁ, ଭୋକ ଲାଗିଲାଣି?
ପହଞ୍ଚିକି।
ହୁଁ, ଭୋକ ଲାଗିଲାଣି କି?
ମୁଁ କହୁଛି ପହଞ୍ଚିକି ତାପରେ ମୁଁ ଚରିବି।
ଖାଇବ? ହଉ, ଏଇ ଫଟୋ ତ ବଢ଼ିଆ ଦେଖାଯାଉଛି ଆହୁରି। ହେଭି ଦେଖାଯାଉଛି, ଯୋଉ ପଟେ ନେଇଗଲା ବେଳକୁ କ୍ୟାମେରା ବଢ଼ିଆ ଦେଖାଯାଉଛି।
ନାଇଁ, ଫଟୋରେ ଭଲ ଲାଗୁନି। ହଁ, ଆଖି।
वीडियो बनाओ रोड का। कोई भी गाना डाल देना हमारे। आप क्या बोलते हैं, कुकुर?
କୁକୁର।
कुकुरा।
नेपाल में भी बोलते हैं ना, कुकुर जो होता है।
अभी दिखाएगा तुमको कुकुरा।
ଫାଇନାଲି ଟାଇମ୍ ହେଇଗଲା ଏବେ 4ଟା। ଆମେ ବସିଛୁ ସେତେବେଳେ ପହଞ୍ଚିନାହୁଁ, ଆହୁରି ପାଖାପାଖି 30 କିଲୋମିଟର ଭଳିଆ ରହିଲାଣି। ଆଉ ଶୀତ ଧୀରେ ଧୀରେ ଲାଗିଲାଣି, ଟେମ୍ପରେଚର ପାଖାପାଖି 20କୁ ପଳେଇ ଆସିଲାଣି। ଆଉ ଏବେ ଆଉ କିଛି ଟେନସନ୍ ନାହିଁ। ତ ଗାଡ଼ିରେ ବସି ବସି ବୋର୍ ହେଇଗଲୁଣି ସବୁ। ଜୀବନ ଶୋଇ ପଡ଼ିଲାଣି। ଆଉ ଏଇସବୁ ଶୋଇକି ଉଠିଲେ ଏବେ ଜଷ୍ଟ। ଚଲୋ। ଓହୋ, ଟାଇମ୍ ହେଇଗଲା କେତେଟା? 4ଟା 10। ୱାଟରଫଲ୍ ପାଖରେ ପହଞ୍ଚିଲୁ, ଆହୁରି ପାଖାପାଖି 20 କିଲୋମିଟର। ଭାଇକି ମାନିବାକୁ ପଡ଼ିବ, ଗାଡ଼ି ଚଲାଉଛନ୍ତି ସକାଳ 7ଟାରୁ ନା।
ଚାଲ, କ'ଣ ଖାଉଛ?
ତ ଟୋଟାଲ ଏରିଆଟା ଦେଖ, ଏଇଟା ରାସ୍ତା, ଏଇପଟେ ଆମେ ଯାଉଛୁ, ଯିବୁ ସେଇପଟେ ହେଇ ଦେଇକି ଏଇପଟେ ଆଗକୁ ଟର୍ନ କରିବୁ। ଆଉ ରାସ୍ତା ସାଇଡ଼ର ସିନ୍ ଦେଖ, ଖାଲ ଯେ ଅଲଗା ଟାଇପ୍ର ଖାଲ। ଆଉ ଇଏ ତ ଛାଡ଼, ଏଇପଟରୁ ଆମେ ଆଇଲୁ, ସେ ସବୁ ରୋଡ଼ରେ ଆସିଲୁ ଆସିଲୁ ଆସିଲୁ। ଆଉ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଟେମ୍ପରେଚର ଏବେ ବୋଧେ ପାଖାପାଖି 17-18, ଶୀତ ଲାଗିଲାଣି ପୁରା ଅଲଗା ଟାଇପ୍ର। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ସୋନପ୍ରୟାଗରେ ଆମେ ପହଞ୍ଚିଲା ପରେ ଭାବୁଛୁ ସେଠୁ 2-4 କିଲୋମିଟର ଲାଗିବ, ଗୋଟେ ଟ୍ୟାକ୍ସି କରିକି ପଳେଇଯିବୁ ଏଠି ଆମେ ଗୌରୀକୁଣ୍ଡ, ଆଉ ସେଇଠି ହିଁ ରହିବୁ ରୁମ୍ ନେଇକି। ତାପରେ କାଲି ସକାଳୁ ସେଇଠୁ ଚାଲିବା ଷ୍ଟାର୍ଟ କରିବୁ। ଆଉ ଏଠିକା ଦେଶୀ କୁକୁର ସବୁ ଏଇଭଳିଆ। ଆମେ ସେଠି ପାଳୁଛନ୍ତି ଯେଉଁ ଭଳିଆ କୁକୁର, ଏଠି ଦେଶୀ କୁକୁର ଏଇଭଳିଆ। କ'ଣ ହାତେଇବୁ ଲାଗିଲଣି, ଦବ ଝିଣି। ସବୁ ଯେତିକି ଦେଶୀ କୁକୁର ସବୁ ଏଠି ଏଇଭଳିଆ।
ଦେଶୀ କୁକୁର ଏଠି ନାହାନ୍ତି।
ମାନେ ତାଙ୍କର ଦେଶୀ କୁକୁର ଏଇଟା। ଆଉ ଆ ତାକୁ ନିଦ ହେଇଯିବ, ପଳେଇଆ ଆ। ବର୍ଷା ପକେଇଲା, ଓଦା ହୁଅନି, ଜର ଫର ହେଇଯିବ, କାଲି ସକାଳୁ ଚାଲିପାରିବନି। ହଁ, ଫଟୋ ଉଠିଗଲା, ପଳେଇ ଆସ ଏବେ। ହେଇ ଆଇଲା ଆଇଲା ଆଇଲା, ଜୋଜୋ ଆଇଛି ଜୋଜୋ।
କଣ ହେଇଛି?
କାମୁଡ଼ି ଦବ ଦେଖି।
ଦେଶୀ କୁକୁର ଯେତେ ଆଉଁସି।
ହଁ, ପଳେଇ ଯା। ବର୍ଷା ଟିକେ ଟିକେ ପକଉଛି, ଜାଣିପାରୁଛ ନା?
ବର୍ଷା ନୁହେଁ, ଏଇଟା ଝିପିରି।
ନା, ହେଟି କେମିତି ପକଉଛି? ଏଇ ରାସ୍ତା ସାଇଡ୍ ମୁଁ ଛିଡ଼ା ହେଇଥିଲି, ହେଟି ପଡୁଛି, ବର୍ଷା ପକଉଛି।
ତାଙ୍କର ସବୁ ଦେଶୀ କୁକୁର ଏଇଭଳିଆ।
ଖାଇବୁ ବିସ୍କୁଟ?
ତା ପଇସା ଦେଇଦେ, ସେ କିଣିକି ଖାଇଦବ। ପଳେଇ ଚାଲ।
କିଛି କରିବନି।
ଇଚ୍ଛା ହଉନି ଖାଇବାକୁ।
ହଁ, ଫଟୋ ଉଠେଇକି ଫଟୋ ତ ମାନେ ଗୋଟେ ବଳିଆକୁ ସାଙ୍ଗ ନେଇକି ଆଇଥିଲେ ପୁରା ରେଡି କରିଥାନ୍ତା ସେ ପୁରା ବ୍ଲଗ ଫ୍ଲଗ ନା। ଏ ଆମର ଗୋଟେ ଫଟୋ ଉଠେଇ ଦିଅ। ଆସ। ବେଶୀ ଭିତରକୁ ଯିବାନି, ପାଣି ଛାଟୁଛି। ଏଇଠି ଛିଡ଼ା ହ। ଏଇପଟେ ଆସ, ଏଇପଟେ।
ନମସ୍କାର। ଏବେ ଟାଇମ୍ ହେଇଗଲା ଯିବା ପାଇଁ, କିନ୍ତୁ ଆଙ୍କର ଭିଡ଼ିଓ ଫଟୋ ଉଠେଇବା ସରୁନି।
ତାପରେ
କ'ଣ, ସିଏ ତ ଆସୁନାହାନ୍ତି, ଆଉ କ'ଣ ଯିବା? ଭୋକ ଫୋକ ଲାଗିଲାଣି। ଯାଇକି ଟିକେ ରେଷ୍ଟ ନେଇ ଗାଧା ଗାଧି କରିବା। 5ଟା ହେଲାଣି, ଗାଧେଇ ନାହାନ୍ତି। ଏ ଆସରେ ଯିବା।
ଯାଇଲେଣି।
ଦେଖନ୍ତୁ, ଏ ଦୁଇ ଜଣ କ'ଣ ହେଉଛନ୍ତି ଏଠି ଫଟୋ ଉଠେଇବେ ବୋଲି। ଘଣ୍ଟେ ହେଇଗଲାଣି, ଯିବା କଥା ଯିବା ନା ଧରୁନାହାନ୍ତି। ଏଇ ନିରୀହ ପିଲା ତାକୁ କେତେ ହଇରାଣ କରୁଛନ୍ତି କ୍ୟାମେରା ଧରେଇ ଧରେଇ। କ'ଣ କରିବା, ଇଏ ଯିବା ନା ଧରୁନାହାନ୍ତି। କେଦାରନାଥ କେମିତି କ'ଣ ପହଞ୍ଚିବା?
କ'ଣ କହିବେ ଆପଣ ଏ ବିଷୟରେ?
କ'ଣ ଏଇଠି ଏମିତି ହେଲାଣି ଫଟୋ ଉଠେଇବାକୁ, ତମେ ଆଗକୁ କେମିତି କ'ଣ ଯିବ?
ର, ମୋ ମୁହଁ ପାଖକୁ ଆଣ।
ଏଇ ଦେଖ, ଯୋଉଠି ପାରେ ସେଇଠି ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଲା। କାହାକୁ କ'ଣ କହିବ? ଏଠି ଜୀବନ ନାହିଁ କାହିଁ ଜୀବନ ସେଠି କୋଉଠି ଡାଲି ଭାତ ଖାଇବ। ଏ ହବନି, ଏ ଚାଳିଆ ଘରେ ଜୀବନ ଡାଲି ଭାତ ଖାଇଲାଣି। ଭୋକ ଲାଗୁଛି, କେଦାରନାଥ ଦେଖିବା ପାଇଁ ବି ଇଚ୍ଛା ହେଉଛି, କ'ଣ କରିବା? ତଳ ପଟେ ଗୋଟେ ରାସ୍ତା ଅଛି। ଏଇଟା ତ ବଦ୍ରିନାଥ।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ସୋନପ୍ରୟାଗ। ଆଉ ଟାଇମ୍ ହେଇଗଲା ଏବେ ଘଣ୍ଟା, ଚାର୍ଜ ସରିଗଲାଣି ବୋଧେ। ହଁ, ଚାର୍ଜ ସରି ବନ୍ଦ। ଆଉ ଓ ଭାଇ, କେଉଁଠି କ'ଣ ଚାଲିବାକୁ ପଡ଼ିବ କିଛି ଜଣାପଡ଼ୁନି। କିଏ ଗୋଟେ ବାଡ଼ି ଧରିକି ଆସୁଥିବ, ତାକୁ ପଚାରିବାକୁ ପଡ଼ିବ। ଗୌରୀକୁଣ୍ଡରୁ ଷ୍ଟାର୍ଟ ହେବା କଥା ତ, ଗୌରୀକୁଣ୍ଡଟା କେଉଁ ପଟେ ଖୋଜିବାକୁ ପଡ଼ିବ ଏବେ ନହେଲେ ଆମକୁ। ଚାଲ ଚାଲ, ଡବୁଲୁ ପଳେଇଲାଣି ଆଗେ। ମିଲୁ କୁଆଡ଼େ ଗଲା? ମିଲୁ ଆ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୋନପ୍ରୟାଗରେ। ତ ପହଞ୍ଚି ଯାଇଥିଲୁ, କିନ୍ତୁ ଏଠି ରୁମ୍ ଫୁମ୍ ଦେଖି ଫାଇନାଲ୍ କରିଦେଲୁ। ସେମାନେ ତଳେ ଅଛନ୍ତି।
ରୁମ୍ଟା ଟିକେ
ନା, ରୁମ୍ ଫୁମ୍ ଦେଖା ରୁମ୍ ତ ଗୋଟେ ମାନେ ରହିବୁ ଏଠି 15 ଦିନ ଆଉ। ଖାଲି ସକାଳୁ ଉଠିକି ଦୌଡ଼ିଆ ହେଇ ଲାଇନ୍ର। ତ ମନ୍ଦିର ଆକ୍ଚୁଆଲି ସେଇ ପାହାଡ଼ ପଛପଟେ। ଆମେ ସକାଳୁ ଉଠିକି ଏଇଠୁ ସେଇ ଯେଉଁ ଏଇ ମୋ ଆଙ୍ଗୁଳି ଯେଉଁଠି ଅଛି, ସେଇଠୁ ଆକ୍ଚୁଆଲି ଜିପ୍ ଲାଗିବ, ଯିବୁ ଆମେ ଗୌରୀକୁଣ୍ଡ, 5 କିଲୋମିଟର। ସେଇଠୁ ଆମେ ଯିବୁ ତାପରେ ଚାଲି ଚାଲିକି। ଫାଇନାଲ ରୁମ୍ ଆସି ମିଳିଗଲା ଆମର। ଆଉ ପୁରା ରୁମ୍ ଫ୍ରଣ୍ଟର ଭ୍ୟୁଟା ମୁଁ ଯେଉଁଟା ଦେଖାଉଥିଲି ପୂର୍ବ କ୍ଲିପ୍ଟା ପୁରା ରେଡ଼ି। ହଁ, ଏଇଠି ଏଇଟା ଏଇ ସେଇ ଉପରେ କେଦାରନାଥ ବା।
ଏଇ ଉପରେ?
ହଁ, ସେଇପଟେ ଚାଲିବା।
ମ୍ୟାପ୍ ମାରି ଦେଖି ସାରିଲୁ?
ହଁ।
ନା ହେଲିକପ୍ଟର ଗଲା ବୋଲି କହିଦେଲି?
ହଜି ଯାଇଛି ପକା।
ନା, ସେ ଯୋଉ ହେଲିକପ୍ଟରଟା ଗଲା ସେଇଥିପାଇଁ କହିଦେଲି।
କ'ଣ ରୁମ୍ ପାଇ ଗଡ଼ିଲା ସବୁ ଯାତେ ଲେଟ୍ରେ ଟିକେ ଲାଇନ୍ ଆଇଲା।
ନିଦ ଲାଗିଲାଣି ବେଡ ଦେଖିକି।
ମୁଁ ଯାଉ ଚାର୍ଜ ବସେଇଦିଏ। ମୋର ଫୋନ୍ଟା ମୋର ସୁଇଚ୍ ଅଫ୍ ହେଇକି ରହିଛି 2 ଘଣ୍ଟା 3 ଘଣ୍ଟା ହେଲାଣି। ଆଉ ଫୋନ୍ଟା ବହୁତ ଜଲ୍ଦି ମୁଁ ବିକିବି। ଚାଲ, ଚାର୍ଜରଟା ଖୋଜେ।
କେତେ? 300 ଟଙ୍କା ମୁଁ କିଣିବି ସାଙ୍ଗେ ସାଙ୍ଗେ।
300 ଟଙ୍କା?
ଆଉ କେତେ ଟଙ୍କା? ସେକେଣ୍ଡ ହ୍ୟାଣ୍ଡ।
375 ଭାବୁଥିଲି।
40,000 ନେବୁ, 40,000।
କେତେ?
40,000 ନିଲାମ ହେଲା। 40,000 ଏକ।
40,000।
40,000 ଦୁଇ।
ଆଉ କେହି ମୋଠୁ ଉପରେ ନେଇପାରିବେ।
40,000 ତିନି। ତା ଫାଇନାଲ ଜୀବନ।
ବାଡ଼େଇକି ଦିଅ ବର୍ତ୍ତମାନ।
ଜୀବନ ଫୋନ ପେ କର।
ଆମେ ସାକ୍ଷୀ ଅଛୁ।
ହଁ।
ବାଡ଼େଇକି ଦିଅ, ଆମେ ସାକ୍ଷୀ।
ଫୋନ ପେ କର। ଫୋନ ପେ କର।
ତାର ଟର୍ମ ଆଣ୍ଡ କଣ୍ଡିସନ ଦେଖୁନୁ, ତୁ ଖାଲି ଫୋନ ପେ କର।
କେତେ?
200 ଟଙ୍କା।
ମାସକୁ ତୁ EMI ଯେତେ ଦଉ ଦେ, 40,000 ଏବେ ଦେଇଦେ।
ଫାଇନାନ୍ସରେ କାମ କରୁଥିଲ ନା ସେଲ୍ସରେ?
ନା ନାଇଁ, ଡାକିଲା ବେଳେ ଫାଇନାନ୍ସ କଥାବାର୍ତ୍ତା କରିଥିଲ କି?
ତୁ ତୋର କୋଉଠି କ'ଣ ଲୋନ୍ କରିବୁ ସେଇଟା ମୁଁ ଜାଣିଛି ନା।
ନିଲାମରେ ତ ଫାଇନାନ୍ସ କଥାବାର୍ତ୍ତା ହୁଏନି।
ହଁ, ତୁ ତୋର ଫାଇନା ବ୍ୟାଙ୍କ ସାଙ୍ଗରେ କଥା ହବୁ ନା।
ଆମେ 375 ଟଙ୍କା ଡାକିଥିଲୁ।
ଶୁଣୁ।
ବ୍ୟାଙ୍କଟା ନିଲାମ ସବୁବେଳେ ବ୍ୟାଙ୍କ ଦିଏ।
ତମେ ଯଦି 40,000 ନବ ବୋଲି ରେଡି କଲ, 40,000 ଦେଇକି ନବ।
ନା ନା।
ଶୁଣୁ।
ନିଲାମ ସବୁବେଳେ ବ୍ୟାଙ୍କ ଦିଏ ନା।
ହଁ, ବ୍ୟାଙ୍କରୁ 40,000 ଆଣି ମତେ ଦେଇଦେ।
ଲୋନ୍ ଦିଏ ନା।
ଆମେ ଏ କଥା କହିପାରିବୁନି।
ଏ ଭାଇ, ମୁଁ ବ୍ଲଗ ବନ୍ଦ କରିଦଉଛି, ଭୁଲ ହେଇଗଲା ଭାଇ, ପଚାରିବି।
ଫୋନ ଦେଲ।
କ'ଣ କରିବ?
ଚାର୍ଜ ବସିନି।
ହେଇ, ମୋର ଯୋଉ ସୁଇଚ୍ ଅଫ୍ ହେଇକି ରହିଛି।
ବସ।
ଏଇ, ତୁମେ ଯିବ ନା ଖାଇବାକୁ ଯିବନି? ଡାଇରେକ୍ଟ ରାତିରେ ଖାଇବ କ'ଣ ବିରିୟାନୀ?
ମୁଁ ଖାଇବିନି।
ଏଠି ଆଇଁଷ ନା ଧରିବନି, ବୁଝିଲ?
ଜୀବନ ଗାଧେଇବାକୁ
ତୁମେ ଯିବ ନା?
ଶୋଇବ, ଆଉ କିଛି କାମ ନାହିଁ।
ମୁଁ ଯିବ ନା?
ଯିବା ଆଉ।
ଚାଲ।
ଶୀତ ଲାଗୁଛି, ଦେଖିଛନ୍ତି।
ହଁ, ସେ ଜ୍ୟାକେଟ୍ ପିନ୍ଧେ।
ଆଣିବ।
ହଁ, କାହିଁ କେଦାରନାଥ ଆଉ ଦେଖା ହଉନି। ହଁ ଲୋ, ଆସ ନା। ସିଏ ଖାଇବେ ରାତିରେ ଡାଇରେକ୍ଟ କହୁଛନ୍ତି ଆଉ।
ପେଟ।
ନା ନା, ସିଏ କହୁଛନ୍ତି କ'ଣ ଏଠି ମିଳିବ ଖାଇବ।
ଆପଣ ଭିତରେ ହେଇଗଲା।
ହଁ ଲୋ, କ'ଣ ଖାଇବ? ଦୋସା ଖାଇଦଉନ।
ନା ନା।
ରୋ ଦୋସା ରେଟ୍ଟା ବି ଟିକେ ଦେଖିବା ନା। ଆମର ଯେ ଧର ଆମ ବ୍ଲଗ୍ ଦେଖିକି କୋଉଠି ଆସିବ, ଦୋସା କୋଉଠି ଲେଖା ହେଇଛି ତ ମୁଁ ଜାଣିନି, କିନ୍ତୁ ଏଇଟା ବୋଧେ ଦୋସା ବୋଧେ ଏଇଟା 80 ଟଙ୍କା, 100 ଟଙ୍କା। ତ ଏଇଟା ମସଲା ଦୋସା ଲେଖା ହେଇଛି ନା?
ହଁ, ସେଇଟା।
ଏଇଟା ତ 100 ଟଙ୍କା। ଆଉ ଏଠି ଟିକେ ରେଟ୍ ବହୁତ ଅଧିକ। ଆଉ ତୁମେ କ'ଣ ଖାଇବ?
ଖାଉନୁ ତୁ। ପ୍ରୋସେସିଂ।
ମୂଷା ହଁ। ଫାଇନାଲି ଆମେ ଖାଇକି ଆସିଗଲୁ। ଏକ ତ ଏଠି ଶୀତ, ଦୁଇରେ ପୁଣି ବର୍ଷା ହେଉଛି। ଏତେ ଜଲ୍ଦି ଯାଇ ଶୋଇପଡ଼ିଲେ ପୁଣି ସକାଳୁ ଉଠି କାଲି ରାତି 4ଟାରୁ ବାହାରିବାକୁ ପଡ଼ିବ। କେଉଁ ପଟେ ବାଟ? ହଁ, ଫାଇନାଲି ଆମର କାଲି ପାଇଁ ପ୍ରିପାରେସନ୍ ଚାଲିଛି। କାଲି ଆକ୍ଚୁଆଲି ଆମେ ବାହାରିବୁ ସକାଳ 4ଟାରୁ, ତ ସେଥିପାଇଁ ଖାଇବା ପିଇବା ଆଉ ଡ୍ରେସ୍ ପତ୍ର ରେଡ଼ି ଆଉ ରେନକୋଟ୍ କିଣା ହେବ, ବାଡ଼ି ଖଣ୍ଡ ଖଣ୍ଡ ଧରିକି ଚାଲିବୁ। ମୂଷା ରେଡ଼ି ତ? ଶୋଇପଡ଼ ତ ଜଲ୍ଦି, ନହେଲେ ନିଦ ଭାଙ୍ଗିବନି ପୁଣି।
ଆଉ ଗୋଟେ ଜର ପରେ ସେଟା ନେଇଯିବି।
ସେ ସେତିକି ଧରଲା ଏଥର।
ଗୋଟେ ଧରିଲା। ଏଇ ଆଲମଣ୍ଡଟା ଧରିବ।
ଗୋଟେ ଆଉ କାହିଁ ଧରୁଛ? ଆଲମଣ୍ଡ ଖୋଲା ଅଛି, ଢାଳି ହେଇଯିବ ତ ଏଥର।
ତାହେଲେ ଏଇ କଣ ରଖିଥାଏ ମୁଁ।
ଓଦା ହେଇଯିବନି ତ?
ନା।
ହଉ, ରଖିଦି। ମାଉଲୁ।
ମୁଁ ବ୍ଲଗ ହଉଛି।
ମାଉଲୁ, ଶୁଣ, ଜଲ୍ଦି ଯିବନି କି ବୋଧେ କାଲି ସକାଳ 4ଟାରୁ ଉଠି?
ଯିମି।
ଶୋଇପଡ଼।
क्या कहूँ, ଲିପ୍ ବାମ୍ ଲଗେଇଛି।
ନା, ଶୀତ ଦିନ ପଡ଼ିଗଲା ନା। ଫାଇନାଲି ଏବେ ଆମେ ଶୋଇବୁ। କାଲି ରାତି 4ଟାରୁ ଉଠିକି ଟ୍ରାକିଂ ନା କ'ଣ କହୁଛ ଏଟା? ଟ୍ରାକିଂ ମାନେ ତ ଏଇ ଯେଉଁ ଟ୍ରାକ୍ କରନ୍ତି ଯେଉଁ।
କୋଉଟା ଟ୍ରାକ୍ କରନ୍ତି?
ଟ୍ରାକ୍ ମାନେ ଯେମିତି ଯେଉଁ GPS ଫିପିଏସ୍ ଯେଉଁ ଟ୍ରାକ୍।
ଟ୍ରେକିଂ।
ଏଁ?
ଟ୍ରେକ୍, TRA, ସେଟା TRE।
ଏଟା TRE। ହଉ ଛାଡ଼, ଯାହା ବି ହଉ ଆମେ ଚାଲିବା ଷ୍ଟାର୍ଟ କରିବୁ।
ହାଇକିଂ।
ଆଉ ଆଜିର ପ୍ରୋସେସ୍ ହେଲା କ'ଣ, ଆମେ ଆସିଲୁ ହରିଦ୍ୱାର ପାଖରୁ ସୋନପ୍ରୟାଗ ପର୍ଯ୍ୟନ୍ତ। ଗୌରୀକୁଣ୍ଡ ଆମେ ପଳେଇଥାନ୍ତୁ, କିନ୍ତୁ ସେଠି ହୋଟେଲ ରେଟ୍ ଗୁଡ଼ା ଅଧିକ ନେବେ, ତ ସେଇଥିପାଇଁ ଆମେ ରହିଗଲୁ ସୋନପ୍ରୟାଗରେ। ଆଉ ସୋନପ୍ରୟାଗରେ ହୋଟେଲ ଆମର ନେଲା ଦୁଇଟା ରୁମ୍ 1500 1500, 3000। ତ ଆମେ ଏଠି ଚାରି ଚାରି ଜଣ, ଆଠ ଜଣ ରହିପାରିବୁ, ତ ସେଥିପାଇଁ ଏଠି ରହିଗଲୁ, ସେଠି ଅଧିକ ରେଟ୍ ନେବେ ବୋଲି। ଆଉ ସକାଳୁ ଏଇଠୁ ପୁରା ରାତି 4ଟାରୁ ଏଇଠୁ ଗାଡ଼ି ଯାଉଛି ପୁରା 5 କିଲୋମିଟର ଗୌରୀକୁଣ୍ଡ ପର୍ଯ୍ୟନ୍ତ। ସେଇଠି ସେ ଆମକୁ ନେଇ ଛାଡ଼ିଦେବ। ଛାଡ଼ିଦେଲା ପରେ ଆମେ ବାହାରିବୁ ବାଡ଼ି ଖଣ୍ଡ ଧରି ଚାଲି ଚାଲି, ରେନକୋଟ୍ ଗୋଟେ ପିନ୍ଧିକି। ତ ଆଜି ପାଇଁ ଏତିକି, ପୁଣି ଦେଖାବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.